ରାଜଧାନୀ ଭୁବନେଶ୍ୱରରେ ଏବେ ବି ଚାଲିଛି ସୁଧ କାରବାର। ଚନ୍ଦକା ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରେ ମାନସ ଦାସ ନାମକ ଜଣେ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଏନେଇ ପ୍ରଭଞ୍ଜନ ବେହେରା ନାମକ ଜଣେ ଯୁବକ ଥାନାରେ ଦେଇଥିବା ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ 2022 ଅଗଷ୍ଟ 9 ତାରିଖରେ ମାନସ ଦାସଙ୍କଠାରୁ ସେ ସୁଧ ଆକାରରେ ଟଙ୍କା ଆଣିଥିଲେ। 10% ସୁଧ ବାବଦକୁ ପର୍ଯ୍ୟାୟକ୍ରମେ ହାରାହାରି 19 ଲକ୍ଷ ଟଙ୍କା ଦେଇଛନ୍ତି। ତେବେ କ୍ୟାସ୍ ଓ ଫୋନ୍ପେ ମାଧ୍ୟମରେ ଟଙ୍କା ଦେଇଛନ୍ତି। ତଥାପି ତାଙ୍କୁ ଟଙ୍କା ମାଗି ଚାଲିଛନ୍ତି ମାନସ ଦାସ। ଆହୁରି 10 ଲକ୍ଷ ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପ୍ରଭଞ୍ଜନ। ଏହି ଘଟଣାରେ ପୋଲିସ ମାନସ ଦାସ ବିରୋଧରେ ମାମଲା ରୁଜୁ କରିଛି। ଧରାଛୁଆଁ ଦେଉନଥିବାରୁ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ନହେଲେ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯିବ ବୋଲି ପୋଲିସ କନକ ନ୍ୟୁଜ୍କୁ ସୂଚନା ଦେଇଛି।
ମୁଁ ତାଙ୍କଠାରୁ 2022 ମସିହାରେ 5 ଲକ୍ଷ ଟଙ୍କା ନେଇଥିଲି, ଯେଉଁ 5 ଲକ୍ଷ ଟଙ୍କା ମୁଁ ତାଙ୍କୁ ସୁଝି ସାରିଲିଣି। ତା ବାଦେ ସିଏ ମୋତେ ହଇରାଣ ହରକତ କରିକିରି ସେ ଦୁନିଆ ମାନେ ମୋର ବ୍ଲାଙ୍କ ଡକୁମେଣ୍ଟ କିଛିଟା ରଖିଥିଲେ। ଯେତେବେଳେ ମୁଁ ତାଙ୍କଠାରୁ ପଇସା ନେଇଥିଲି, ଚେକ୍ ଆଉ ମାନେ ଆମର କୋର୍ଟ ପେପର, ସେଇଟାକୁ ନେଇକି ସିଏ ଏଇନେ ମୋତେ ହଇରାଣ କରୁଛନ୍ତି। ଇଭେନ୍ ଦୋ ସେଇଟାରୁ ସେଇ ଗୋଟେ ଭିତରୁ ଗୋଟେ 2 ଲକ୍ଷ 91ର ଚେକ୍ ଲଗେଇକିରି ନିଜ ପାଖରେ ତାଙ୍କେ ଯେଉଁ ରଖିଛନ୍ତି, ସେଇଟା ଲଗେଇକି ଏଇନେ ମୋ ନାଁରେ କେସ୍ କରିବା ପାଇଁ ଲାଗୁଛନ୍ତି। ପ୍ରଶାସନ କ'ଣ କରୁଛନ୍ତି? ପୋଲିସ ଭାଇମାନେ ଆମର କ'ଣ କରୁଛନ୍ତି? ବିଶ୍ୱଜିତ ବାବୁ ବୋଲି ଗୋଟେ ଆମର ACP ଥିଲେ, ଯାହାଙ୍କ ଅଣ୍ଡରରେ ଏଇ କେସ୍ଟା ଦିଆହେଇଥିଲା, ଇନଭେଷ୍ଟିଗେଟିଂ ଅଫିସର ଥିଲେ, କିନ୍ତୁ ତାଙ୍କର ବି ଏବେ ପର୍ଯ୍ୟନ୍ତ ରେସ୍ପଣ୍ଡ କିଛି ମିଳୁନି। ଆଉ ମଝିରେ ମୋତେ ବନ୍ଧୁକ ମାନେ ଗନ୍ ଦେଖେଇକି, ତାଙ୍କ ପାଖରେ ଗୋଟେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକଟେ ଅଛି, ସେ ବନ୍ଧୁକ ଦେଖେଇକି ମୋ ଠାରୁ ଗାଡ଼ି ଚାବି ବି ମୋର ଛଡ଼େଇକି ନେଇଛନ୍ତି। ମୋ ସ୍ତ୍ରୀ, ମୋ ଛୁଆ, ମୋ ମା ମୋତେ ମାନେ ଏମିତି ଧମକେଇଛନ୍ତି ଯେ ତାଙ୍କୁ ଉଠେଇକି ନେଇଯିବୁ, ତୋ ସ୍ତ୍ରୀକୁ ଏମିତି କରିଦେବି, ସେମିତି କରିଦେବି, ବହୁତ ଗୁଡ଼ାଏ କିଛି କଥା କହିଛନ୍ତି। ଯେଉଁ ପ୍ରେସରରେ ଆସିକି ଆଜି ବାଧ୍ୟ ହେଉଛି ମୁଁ ଏଇସବୁ ଜିନିଷ ମିଡ଼ିଆ ଆଗରେ ହାଇଲାଇଟ୍ କରିବା ପାଇଁ।